ଠିକ କଥା କହିଛ ମାତୁଳ। ସବୁରି ମୂଳରେ ହେଉଛି ସେ ରାଜଦ୍ରୋହୀ ଭ୍ରାତୃଦ୍ରୋହୀ ବିଭୀଷଣ। ସେଇ ବିଭୀଷଣ ପାଇଁ ଆଜି ବଂଶ ମୋର ଯାଏ ଅଛି। ଯିବି ମାମୁଁ, ନିଶ୍ଚୟ ଯିବି। ଯାଏ ଧରି ମୁହିଁ ଏକ ଘନିଷ୍ଠ ବିନାଶ କରିବି ମାତୁଳ, ବିନାଶ କରିବି ସେ ରାଜଦ୍ରୋହୀ ଭ୍ରାତୃଦ୍ରୋହୀ ଗୋତ୍ରଘ୍ନତା ବିଭୀଷଣ। ବିଭୀଷଣକୁ ହତ୍ୟା କରି ନେବି ପୁତ୍ର ଶୋକର ଚରମ ପ୍ରତିଶୋଧ। ଏହା ହେଉଛି ମୋର ତ୍ରିବାର ଶପଥ। ଅପେକ୍ଷା କର ବିଭୀଷଣ, ଆସୁଛି ଏ ଲଙ୍କାପତି ରାବଣ।
ସ୍ନେହର ଲକ୍ଷ୍ମଣ, ଧନ୍ୟ ମାନିଲୁ ତୁହି ରାବଣ ନନ୍ଦନ। ସ୍ନେହର ଲକ୍ଷ୍ମଣ। ଲକ୍ଷ୍ମଣ।
ଯାଇ ହେ।
ପ୍ରଭୁ,
ଏ କଣ ଲଙ୍କାପତି, ବିଷଣ୍ଣ ବଦନ କିମ୍ବା ଦିଶଇ ତୁମର? ନୟନ ଯୁଗଳେ ଶ୍ରାବଣୀର ଧାର, ଭ୍ରାତୃପୁତ୍ର ବଧ କିମ୍ବା ଉପଜିତି ଦେଖ।
ପ୍ରଭୁ, ଇନ୍ଦ୍ରଜିତ ମରଣ ଜାଣି ପାପିଷ୍ଠ ଦଶାନନ କୋପାନଳ ହୋଇ ମତେ ମାରିବା ପାଇଁ ଶପଥ କରିଛି। ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ।
ଭାଇ,
ଅପେକ୍ଷା କରି ସୈନ୍ୟମାନଙ୍କୁ ଆଦେଶ ଦିଅନ୍ତୁ ଭାଇ। ରଣାଙ୍ଗଣେ ହେବ ଅଗ୍ରସର। ବିଭୀଷଣ ରକ୍ଷା କବଚ ହେବ ତୁମର ଏ ଅନୁଜ ଲକ୍ଷ୍ମଣ। ହଁ ହଁ, ଅନୁଜ ଲକ୍ଷ୍ମଣ।
ବାବୁ ଲକ୍ଷ୍ମଣ ରେ, ପୁତ୍ର ତୋକେ ଦାସ
ଲକ୍ଷ୍ମଣ।
ହିଁ କୁଳ ଧ୍ୱଂସ। ତୋହ ଯୋଗୁ ବଂଶ ଆଜି ମୋର ଯାଇଅଛି ବୁଡ଼ି। ପ୍ରତିଜ୍ଞା କରି ଆସିଛି ବିଭୀଷଣ, ତୋତେ ମାରି ଲିଭାଇବି ପୁତ୍ର ଶୋକାନଳ। ଏଇଟା ତୋର ସେ ବେନି ଜଟାଧାରୀକୁ ରକ୍ଷା କରି ଆସି ହେ ଲଙ୍କପତି ହସ୍ତ। ହଁ ହଁ, ଲଙ୍କପତି ହସ୍ତ।
ବିଭୀଷଣ ଦାସମାନଙ୍କର ଯାଅ, ୟା ଜନ୍ତୁପତିର ସାକ୍ଷାତ ପାଇଁ ପ୍ରସ୍ତୁତ ହୁଅ।
ଜନ୍ତୁପତି ସାମାନ୍ୟ ବାଳକ ଗୋଟାଏ ତ, ଯାହାର ନାଁ ଶୁଣିଲେ ଡରେ ଜନ୍ତୁ।
ଏ ଦଶାନନ,
ତୋ ପୁଣି ଧମକ ଦେଉଛ ହେ ତ୍ରିପୁର ବିଜୟୀ ଦଶଗ୍ରୀବକୁ? ଯଦି ପ୍ରାଣୀ ଆଶା ଥାଏ ତୋର, ଫେରିଯା ତୋ ଭ୍ରାତାଙ୍କ ନିକଟେ, ନଚେତ୍ ମରିବୁରେ ମୂର୍ଖ ମୂର୍ଖ ମୋର ଅସ୍ତ୍ରାସ୍ତ୍ର।
ଏ ଦଶାନନ, ଶ୍ରୀରାମ କନିଷ୍ଠ ଚିହ୍ନିଲୁ କି ମୂର୍ଖ ଦାନବପତି ରାବଣ? ଶ୍ରୀରାମ କନିଷ୍ଠ ଚିହ୍ନିଲୁ କି ମୂର୍ଖ ଦାନବପତି ରାବଣ? ନାମ ମୋ ଲକ୍ଷ୍ମଣ ମାନ ଉଦ୍ଧାର, ନାମ ମୋ ଲକ୍ଷ୍ମଣ ମାନ ଉଦ୍ଧାର, ଗର୍ବ ତ କରିବି ଚୂର୍ଣ୍ଣରେ ଶକ୍ତି ଥିଲେ ତୋହର, ପିଠିପାରୁ ତୁହି ମତେ ଶରଣେ ଶକ୍ତି ଥିଲେ ତୋହର।
ସାମାନ୍ୟ ବାଳକ ଗୋଟାଏ ତୋ, ତୋ ପୁଣି ଆସିଛୁ ସମକକ୍ଷ ହେବ ହେ ଲଙ୍କପତି ସହ? ମରିବୁ ନିଶ୍ଚୟ ପ୍ରାଣ ବଳି।
ଏ ଦଶାନନ,
ଦଣ୍ଡେ ରହ ତୁ ମାନବାରେ, ଦଣ୍ଡେ ରହ ତୁ ମାନବାରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ। ଦଣ୍ଡେ ରହ ତୁ ମାନବ। ଦମ୍ଭ ହୋଇ କରି ମୋ ଆଗରେ ଠିଆ, କେତେ କଥା କହୁ ରଖିଆ। ଦମ୍ଭ ହୋଇ କରି ମୋ ଆଗରେ ଠିଆ, କେତେ କଥା କହୁ ରଖିଆ। ଆଜି ଭାଙ୍ଗିଦେବି ତୋର ଦମ୍ଭ। ଆରେ ବିଭୀଷଣ, କଲୁ ଯେଉଁ କର୍ମ, ବିଧାତା ତୋହର ପୋଛିଲାଣି ବାମ। ଆରେ ବିଭୀଷଣ, କଲୁ ଯେଉଁ କର୍ମ, ବିଧାତା ତୋହର ପୋଛିଲାଣି ବାମ। ଶତ୍ରୁ ଶତ୍ରୁ ଆଗରେ କହିଲୁ ଭେଦ, ଦଣ୍ଡେ ରହ ତୁ ମାନ।
ବିଶ୍ୱ ରକ୍ଷା କରିବା ପାଇଁ କି ଛୁଇଁ ଶ୍ରୀରାମ
ନ ଶୁଣିଲୁ ବାକ୍ୟ ମୋର। ତୁ ଯଦି ମରିବା ପାଇଁ ପ୍ରସ୍ତୁତ ଅଛୁ, ମୁଁ ମଧ୍ୟ ମାରିବା ପାଇଁ ବ୍ୟାକୁଳିତ ଅଛି ରେ ମୂର୍ଖ। ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉଠ। ପନ୍ଥୀ, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଯୁଦ୍ଧ ଛାଡ଼ି କଲେ ପଳାୟନ। ପୁନର୍ବାର କାହିଁକି ଆସିଛୁ ମୋହରି ନିକଟ?
ଏ ଦଶାନନ,
କାହିଁ ପାଇଁ ଆସିଛୁ ମୋହରି ନିକଟ? ଏହି ଥର ନାହିଁ ତୋ ନିସ୍ତାର। ଆରେ ରେ ଜଟିଆ, ବଞ୍ଚାଇଲୁ ତାକୁ ବେନି ଥର। ଜଟିଆ, ବଞ୍ଚାଇଲୁ ତାକୁ ବେନି ଥର। ବଞ୍ଚି ଯାଅ ତାର ପ୍ରାଣ ନେବି ଏଥର ସେହି କୁଳାଙ୍ଗାରରେ। ଛାର ଖାର କଳା ଲଙ୍କା ପୁରୀର। ରେ ଜଟିଆ, ନ ରଖିବି ତୋର ଅହଙ୍କାର। ରେ ଜଟିଆ, ନ ରଖିବି ତୋର ଅହଙ୍କାର। କରିବୁ ଅନଳ ପରି ପତଙ୍ଗ ପ୍ରକାର ଯାଅ ଚଟା ଧରିରେ। ମୋର ଶତ୍ରୁ ଯିବି ମୁଣ୍ଡି ମାରି। ଯଦି ପ୍ରାଣେ ଆଶା ଥାଏ, ପୁନର୍ବାର କହୁଛି, ଘୁଞ୍ଚି ଯାଅ ସମ୍ମୁଖ ମୋହର। ନେବି ଆଜି ଏ ରାଜଦ୍ରୋହୀ ଭାତୃଦ୍ରୋହୀ ଗୋତ୍ର ପ୍ରଣତା ବିଭୀଷଣର ପ୍ରାଣ।
ଏ ଦଶାନନ, ଏ ସାନୁଜ ଲକ୍ଷ୍ମଣ ଥିବା ପର୍ଯ୍ୟନ୍ତ ବିଭୀଷଣର କିଛି ହେଲେ ବି କ୍ଷତି କରିପାରିବି ନାହିଁ। ଏ ଦଶାନନ,
ଏହି ଥର ହେବ ଲକ୍ଷ୍ମଣ ଆଉ ଏ ରାବଣର ଅନ୍ତିମ ଯୁଦ୍ଧ। ପ୍ରସ୍ତୁତ ଅଛୁ ତ?
ଅଛି ମୁଁ ପ୍ରସ୍ତୁତ।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର। ଏସୋଛି ମୋ ଏକ ଘନି ଶୂଳ। ଯାଅ ଏକ ଘନି ଶତ୍ରୁକୁ ମୋହର କରିବୁ ବିନାଶ। ପ୍ରସ୍ତୁତ ଅଛୁ ତ?
ଅଛି ମୁଁ ପ୍ରସ୍ତୁତ।
ସ୍ୱୟମ୍ଭୂ ହେଇଯାଉ ଶକ୍ତିର ପରୀକ୍ଷା। ଆରେ ଉଠ, ଆରେ ଉଠ।
ଦୁଃଖ ସୁଖ ମଣିଷ ଜୀବନ ଚାଲିଲେ ସମୟ ଖେଳୁଛି ସମୟ ଖେଳୁଛି।
ଲକ୍ଷ୍ମଣ, ଲକ୍ଷ୍ମଣ, ମୋର ପ୍ରାଣର ସୁନ୍ଦର, ଆଖି ଖୋଲ। ତୋତେ ଭୟ ଅଧମ ରାମକୁ। ଏଇ ଦେଖ ବିକ୍ରମର ଅଙ୍ଗଦ ମାରୁତି ଭୟଙ୍କର ଶରବିଦ୍ଧ ହୋଇଛି ବକ୍ଷରେ। ଯଥାଶୀଘ୍ର ଯଥାଶୀଘ୍ର ଏ ଶକ୍ତିକୁ ଦିଅ ଉପାଡ଼ିଣ, ଦିଅ ଉପାଡ଼ିଣ।
ଶ୍ରୀରାମ ସକଳ ସକତିକୁ
।